ଦୁର୍ନୀତିଗ୍ରସ୍ତ ବିଭାଗୀୟ ଅଧିକାରୀଙ୍କ ଠିପି ଜାମ୍ କଲେ ବିଧାୟକ। ପ୍ରଥମ ସମୀକ୍ଷା ବୈଠକରେ ବର୍ଷିଲେ ଅମରେନ୍ଦ୍ର। ଅଧିକାରୀଙ୍କୁ 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କଲେ ନିର୍ଦ୍ଦେଶ। ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରଶାସନିକ ସ୍ତରରେ ପ୍ରଥମ ସମୀକ୍ଷା ବୈଠକରେ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାରେ ବିଗତ ସରକାରଙ୍କ ଶାସନ ସମୟରେ ହୋଇଥିବା ବିଭିନ୍ନ ବିଭାଗର ଦୁର୍ନୀତି ବିରୋଧରେ ସମୀକ୍ଷା କରି ପଦକ୍ଷେପ ନେବା ପାଇଁ ସମସ୍ତେ ଚାତକ ପରି ଅପେକ୍ଷା କରି ବସିଛନ୍ତି ବୋଲି ସେ କହିଥିଲେ। ବିଜେଡି ସରକାର ସମୟରେ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ ଆରଡି ଓ ଆରଏଣ୍ଡବି ଏବଂ ଆରଡବ୍ଲ୍ୟୁଏସ୍ଏସ୍, ଡ୍ରେନେଜ ଓ ଜଳସମ୍ପଦ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ସମବେଦନା ଜଣାଇ ବ୍ଲକ, ତହସିଲ, କୃଷି, ହର୍ଟିକଲଚର, ସମବାୟ, ବିଦ୍ୟୁତ, ପୌର ପରିଷଦ ଆଦି କାର୍ଯ୍ୟାଳୟର କାର୍ଯ୍ୟକାରିତାକୁ ନେଇ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ବିଭାଗୀୟ ଅଫିସରଙ୍କ ସହିତ ସମୀକ୍ଷା ବୈଠକ କଲେ ଜଗତସିଂହପୁର ବିଧାୟକ। ଏଥିସହିତ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ। ଜିଲ୍ଲାରେ କ'ଣ କାମ ହୋଇଛି ସେ ନେଇ ସିଏସ୍ଆର୍ ତଥ୍ୟ ନଥିବା କହିଲେ ଅତିରିକ୍ତ ଜିଲ୍ଲାପାଳ। 7 ଦିନ ମଧ୍ୟରେ ସିଏସ୍ଆର୍ ତଥ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ବିଧାୟକ। ଜିଲ୍ଲାର କୋଟି କୋଟି ଟଙ୍କାର ବସ୍ ଷ୍ଟାଣ୍ଡ, ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମକୁ କାର୍ଯ୍ୟକ୍ଷମ, ଜିଲ୍ଲାରେ କ୍ରୀଡ଼ା ବିଭାଗକୁ ଗୁରୁତ୍ୱ, ଗାରୋଇ ଜଗନ୍ନାଥ ମନ୍ଦିର ପାଖ ପୋଖରୀକୁ ବୋଟିଂ ସହ ଧୂଳେଶ୍ୱର ମନ୍ଦିରକୁ କାର୍ଯ୍ୟ କରାଯିବା ପାଇଁ ନିର୍ଦ୍ଦେଶ ଦେଲେ। ନୂଆ ଓ ସ୍ପୋର୍ଟସ ଅର୍ଥ କେତେ ଆସିଛି ଓ କାହା ଆକାଉଣ୍ଟକୁ ଆସିଛି ତଥ୍ୟ ମାଗିଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁର ମେଡିକାଲରେ ଥିବା ଆଇସିୟୁକୁ କାର୍ଯ୍ୟକାରୀ କରିବା ପାଇଁ କହିବା ସହିତ ଜଗତସିଂହପୁର ପୌର ପରିଷଦର ଡ୍ରେନ୍ ନିର୍ମାଣ କରାଯିବା ପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏହି ସମୀକ୍ଷା ବୈଠକରେ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାର ଅଂଶଗ୍ରହଣ କରିଥିଲେ। ତେବେ ଦେଖାଯାଉ ଅମରେନ୍ଦ୍ରଙ୍କ ନିର୍ଦ୍ଦେଶ ପରେ କେବେ ରିପୋର୍ଟ ଦାଖଲ କରୁଛନ୍ତି ବିଭାଗୀୟ ଅଧିକାରୀ।
ଲୋକଙ୍କର ବିଭିନ୍ନ ବିଭାଗର ସମସ୍ୟା ଥିଲା, ସେଇ ସବୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ତାଙ୍କ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଛି ଏବଂ ଆଲୋଚନା ମଧ୍ୟ ଫଳପ୍ରଦ ରହିଛି। ସମସ୍ତ ଅଧିକାରୀମାନେ ତତ୍ପର ଅଛନ୍ତି ଏବଂ କାର୍ଯ୍ୟ କରିବା ପାଇଁ ଆଗ୍ରହ ଅଛି। ଆମର ସରକାରଙ୍କର ଅଧୀନରେ ସବୁ ଅଧିକାରୀମାନେ ଏବେ ଚଳଚଞ୍ଚଳ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁଭଳି ଭାବରେ ଆଜି ସରକାର ଚଳାଉଛନ୍ତି ସେଥିପାଇଁ ଏବଂ ପ୍ରତି ମୁହୂର୍ତ୍ତରେ ଯାହା ନିଷ୍ପତ୍ତି ହେଉଛି ଜିଲ୍ଲାପାଳମାନଙ୍କୁ ଇମିଡ଼ିଏଟ୍ ଇଣ୍ଟିମେଟ୍ କରିଦିଆଯାଉଛି ଏବଂ ଜିଲ୍ଲାପାଳ ଦାୟିତ୍ୱରେ ଥିବା ADM ମହୋଦୟ ମଧ୍ୟ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛନ୍ତି ଏବଂ ଏଠି ଆମର ଜଗତସିଂହପୁରର ସମସ୍ତ ଅଧିକାରୀମାନେ ଏବଂ ସେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଷ୍ଟେପ୍ ନେଉଛନ୍ତି, ଯେତିକି ମୁଁ ଆଲୋଚନାରୁ ଅବଗତ ହେଲି। ତେଣୁ ଆଶା କରୁଛି ସବୁ ଲୋକଙ୍କର ସମସ୍ୟା ଦୀର୍ଘ 77 ବର୍ଷର ସମସ୍ୟା, ବହୁତ ସମସ୍ୟା। ତେଣୁ ଆମେ ସମସ୍ତେ ଯେହେତୁ ଆପଣମାନେ ଜାଣିଛନ୍ତି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, କଲେଜରେ ଲେକ୍ଚରର ନାହାନ୍ତି, ବିଭିନ୍ନ ଅଫିସରେ ତହସିଲ, ବ୍ଲକ, କଲେକ୍ଟରେଟରୁ RT office ଯାଏଁ ବିଭିନ୍ନ ଜାଗାରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ତଥାପି ଆମ ପାଇଁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଆମେ ସେତିକି ଷ୍ଟାଫ୍ଙ୍କୁ ନେଇକିରି କିଭଳି ଭାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବୁ। ଏବଂ ଆମ ସରକାର ନିଷ୍ପତ୍ତି ନେଇସାରିଛନ୍ତି 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ଦେବେ ଏବଂ ତା ଭିତରେ 2 ବର୍ଷରେ 65,000 ନିଯୁକ୍ତି ଦେବା ପାଇଁ ବଜେଟ୍ ହେଇସାରିଛି ଏବଂ 3,000 ଡାକ୍ତର ଦେବା ପାଇଁ ବଜେଟ୍ ପ୍ରୋଭିଜନ୍ ହେଇସାରିଛି ଏବଂ ଖୁବ୍ ଏଇ 2 ବର୍ଷ ଭିତରେ ଏତିକ ଆପଣମାନେ ଆମେ ପାଇଯିବା, ହ୍ୟାଣ୍ଡସ୍ ପାଇଯିବା। ତେଣୁ ଆସ୍ତେ ଆସ୍ତେ ସବୁ ଜିନିଷ ସମାଧାନ ଆଡ଼କୁ ଗତି କରୁଛି। ଆଶା କରୁଛୁ ଆମ ସରକାର ଭଲ କାମ କରିବେ ଏବଂ ଆମ ମୁଖ୍ୟମନ୍ତ୍ରୀ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ଆମର ସମସ୍ତ ମନ୍ତ୍ରୀଗଣ, ସମସ୍ତ ବିଧାୟକମାନେ ତତ୍ପର ଅଛନ୍ତି ଏବଂ ବିଶେଷ କରି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ମଧ୍ୟ ଫୋକସ୍ରେ ରଖିଛନ୍ତି ଓଡ଼ିଶାକୁ, ମନିଟରିଂ କରୁଛନ୍ତି, ପ୍ରତ୍ୟେକ କଥାକୁ ସେ ଅବଗତ କରୁଛନ୍ତି। ଏବଂ ଗୋଟେ ଇସ୍ୟୁରେ ମୋତେ ସକାଳ 7ଟାରେ ଫୋନ୍ କଲେ, ଅମରେନ୍ଦ୍ର କ'ଣ ହେଲା? ମୁଁ ଜଣେଇଲି, ତାଙ୍କୁ ଅବଗତ କରେଇଲି ଏଇଆ ନା ତାଙ୍କ ଉପର ଅଫିସର ସାଙ୍ଗରେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହବ। ତେଣୁ ମୁଁ ଏଇଥିପାଇଁ କହୁଛି, ମୁଁ ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। କେନ୍ଦ୍ରମନ୍ତ୍ରୀ ଭାରତ ବର୍ଷର ସବୁ କଥା ବୁଝିକି ମଧ୍ୟ ଓଡ଼ିଶା କଥା ବୁଝୁଛନ୍ତି ଏବଂ ଜଗତସିଂହପୁର ଉପରେ ମଧ୍ୟ ଫୋକସ୍ ରଖିଛନ୍ତି, ଯେଉଁଥିପାଇଁ ସାଙ୍ଗେ ସାଙ୍ଗେ ମୋତେ ସେ ଖବର ପାଇକି ମୋତେ ସକାଳ 7ଟାରୁ ଫୋନ୍ କଲେ, ଏ ବିଷୟରେ ଜାଣିବାକୁ ଚାହିଁଲେ। ତେଣୁ ଆମର ସରକାର ଡବଲ ଇଞ୍ଜିନ୍ ସରକାର, ବହୁତ ଭଲ କାମ କରିବ ବୋଲି ଲୋକଙ୍କର ବିଶ୍ୱାସ ଅଛି ଏବଂ ମୋର ମଧ୍ୟ ଅଛି, ଆମ ସରକାରଙ୍କର ଅଛି। ଆଗାମୀ ଦିନରେ ଭଲ କାମ ହେବ ଏବଂ ସମସ୍ତ ଅଫିସରମାନେ ଆଜିର ଦିନରେ ଭଲ କାମ କରୁଛନ୍ତି, ଭଲ ପରଫର୍ମାନ୍ସ ଦେଉଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଭଲ ପରଫର୍ମାନ୍ସ ଦେବେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।